ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫଳଙ୍କ ରାଜା ଆମ୍ବ, ଏଇ ଆମ୍ବର ସିଜିନ୍ ସରି ଆସିଲାଣି। ଆମ୍ବର ବିଭିନ୍ନ ପ୍ରକାର ସୁଇଟ୍ ଡିଶ୍ ପ୍ରସ୍ତୁତ କରିଥାନ୍ତି। କେହି କେହି ଖାଲି ଆମ୍ବ ଖାଇଥାନ୍ତି। ଆଜି ଆସନ୍ତୁ ଏହି ପାଚିଲା ଆମ୍ବରୁ ପ୍ରସ୍ତୁତ କରିବା ଗୋଟେ ଆମ୍ ରସ୍। ଗରମ ଦିନରେ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ଆମ୍ବ ରସ ସହ ଗରମ ଗରମ ପୁରୀ ମହାରାଷ୍ଟ୍ରର ଏକ ପ୍ରସିଦ୍ଧ ଖାଦ୍ୟ ରୂପେ ପରିଚିତ। ପ୍ରତ୍ୟେକ ଘରେ ଏହା ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏଥିସହିତ ପ୍ରସ୍ତୁତ କରିନେବି ଗୋଟେ ଅତି ସହଜରେ ପ୍ରସ୍ତୁତ ହେଉଥିବା ଆଳୁଦମ। ଆଳୁକୁ ସିଝେଇକି ନେଇଯାଇଛି। ଦେଖନ୍ତୁ, ପ୍ରେସର କୁକର୍ରେ ପକାଇଦେଲି ଗୋଟେ ଚାମଚ ତେଲ, ତା ସହିତ ପକାଇଦେଲି ଅଳ୍ପ ଟିକେ ଜିରା। ଜିରା ପକାଇ ଦେଇକି ତା ସହିତ ଦେଖନ୍ତୁ ପକାଇ ଦେଉଛି କିଛି ଖାଡ଼ା ମସଲା। ବାସ୍, ଖାଡ଼ା ମସଲା ପକାଇଦେଲି ଏବଂ ଦେଖନ୍ତୁ, ମୁଁ ଏଠାରେ ପିଆଜକୁ ଛେଚିକି ନେଇଛି। ପିଆଜ କାଟିନି କି ପେଷ୍ଟ ବନେଇନି। ଏଇଭଳି ଭାବରେ ପିଆଜକୁ ଛେଚିକି ନେଇଯିବେ। ଏଇ ଛେଚା ମସଲାରେ ଆଜି ପ୍ରସ୍ତୁତ କରିନେବା ଆମର ଆଳୁଦମଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇପାରୁଛି। ବର୍ତ୍ତମାନ ପିଆଜକୁ ବେଶୀ ଲାଲ କରିକି ଭାଜିବିନି, ଅଳ୍ପ ଲାଲ କରିକି ଭାଜି ନେବି। ଟିକେ ଟିକେ ଜଷ୍ଟ ଲାଲ ହେଇ ଆସିବ, ବାସ୍ ସେତିକି ସମୟ ପର୍ଯ୍ୟନ୍ତ ମୁଁ ଭାଜିବି। ସେ ସମୟରେ ଆଳୁ ଗୁଡ଼ିକ ଚୋପା ଛଡ଼େଇ ନେବି। ଦେଖନ୍ତୁ, ପିଆଜ ଏତିକି ଭଜା ହେଇଛି। ତା ସହିତ ଦେଖନ୍ତୁ, ମୁଁ ରଖିଥିଲି ଅଦା ଛେଚିକିରି ପକାଇ, ଅଦା ଏବଂ ରସୁଣ ତାକୁ ଛେଚିକି ରଖିଥିଲି। ପ୍ରଥମେ ରସୁଣ ପକାଇଦେଲି। ରସୁଣର ବାସ୍ନା ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେଇ ତାପରେ ମୁଁ ପକାଇଦେବି ଅଦାକୁ। ବାସ୍, ଅଦାକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ଅଦାକୁ ଟିକେ ଭାଜି ନେବି। ଅଦା ରସୁଣର କଞ୍ଚା ବାସ୍ନା ଟିକେ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଏହିପରି ଭାବରେ ଫ୍ଲେମ୍ଟାକୁ ଲୋ କରି ଭାଜି ନେଇଯିବି। ଏହି ସମୟରେ ଆଳୁ ଗୁଡ଼ିକ ମଧ୍ୟ ମୁଁ ଛଡ଼େଇକି ନେଇଯିବି। ଯଦି ବେଶୀ ବଡ଼ ଆଳୁ ଥିବ, ତାହେଲେ ତାକୁ ମଝିରୁ ଦୁଇ ଫାଳ କରିଦେବେ। ଛୋଟ ଛୋଟ ଆଳୁ ଥିଲେ ତାକୁ ଗୋଟା ଗୋଟା ରଖିବେ। ବାସ୍, ଆମର ଅଦା ରସୁଣର କଞ୍ଚା ବାସ୍ନା ପଳାଇଗଲା। ଏଥର ପକାଇଦେଲି ଟିକେ କାଶ୍ମୀର ଚିଲି ପାଉଡ଼ର। ତାକୁ ଟିକେ ଗୋଳେଇ ଦେଇ ତା ଦେହରେ ପକାଇଦେବି ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ପକାଇ ଭାଜିଦେଲି। ତା ସହିତ ବର୍ତ୍ତମାନ ମୁଁ ପକାଇଦେବି ଟିକେ ଗୁଣ୍ଡ ମସଲା। ଆପଣଙ୍କ ପାଖରେ ଯେକୌଣସି ଗୁଣ୍ଡ ମସଲା ଥିବ, ସେ ଚିକେନ୍ ମସଲା ହେଉ କିମ୍ବା ମିଟ୍ ମସଲା ହେଉ କିମ୍ବା କରି ପାଉଡ଼ର ହେଉ, ଯାହା ବି ଥିବ, ଟିକେ ପାଣି ଦେଇ ସେ ମସଲା ଗୁଣ୍ଡ ପକାଇଦେବେ ଗୋଟେ ଚାମଚ ଭଳିଆ। ବେଶୀ ମସଲା ଦରକାର ନାହିଁ। ଖୁବ୍ କମ୍ ତେଲ ମସଲାରେ ଆମର ଆଜି ପ୍ରସ୍ତୁତ ହେଇଯିବ ଏହି ସୁନ୍ଦର ଆଳୁଦମ ତରକାରୀଟି। ପୁରୀ ସହିତ ଖାଇବାକୁ ଆମ୍ ରସ ସହିତ ଭାରି ଟେଷ୍ଟି ଲାଗିବ। ବାସ୍, ମସଲା ମୋର ଦେଖନ୍ତୁ କଷି ହେଇ ଆସିଲାଣି। ଏଥର ଛଡ଼େଇକି ରଖିଥିବା ଆଳୁ ଗୁଡ଼ିକ ଏହିପରି ଭାବରେ ହାତରେ ଟିକେ ଟିକେ ଭାଙ୍ଗିକିରି ତାକୁ ପକାଇଦେବି। ବେଶୀ ଭାଙ୍ଗିବେନି, ଜଷ୍ଟ ଟିକେ ସ୍ମାସ୍ କଲା ଭଳିଆ ଅଳ୍ପ ଟିକେ ଦାବିଦେବେ ହାତରେ ଦେଇ ତାକୁ ପକାଇଦେବେ। ପକାଇ ଦେଇ ତାକୁ ଟିକେ ସମୟ କଷି ନେବି ଏବଂ ଆଳୁରେ ଦେଖନ୍ତୁ ପକାଇଦେଲି ଲୁଣ। ହଳଦୀ ତ ମୁଁ ପୂର୍ବରୁ ପକାଇଥିଲି ଏବଂ ଟିକେ ଲୁଣ ପକାଇ ତାକୁ ବର୍ତ୍ତମାନ ଟିକେ କଷି ନେବି। ଆଳୁ କଷା ହେଇଗଲା। ତା ଦେହରେ ଦେଇଦେଲି ଆବଶ୍ୟକ ମୁତାବକ ପାଣି। ପ୍ରେସରରେ ଯେହେତୁ କରୁଛୁ, ବେଶୀ ପାଣି ଅଧିକା ଦେବେନି, ଦେଖିକିରି ପାଣି ଟିକେ ଦେବେ। ବା ପ୍ରେସର କଭର ଦେଇଦେଲି ମାତ୍ର ଗୋଟେ ହୁଇସିଲ୍ ପାଇଁ। ଏଠାରେ ଦେଖନ୍ତୁ, ଆମ୍ବ ଗୁଡ଼ିକ ମୁଁ କାଟିକି ରଖିଦେଇଛି ଧୋଇକିରି। ଏଇ ଫାଳ ଆମ୍ବରୁ ମୁଁ ଚାମଚ ସାହାଯ୍ୟରେ ତା ରସ ଗୁଡ଼ିକ କାଢ଼ି ନେଇଯିବି। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଭାବରେ ରସ ଗୁଡ଼ିକ ବାହାରି ଯାଉଛି। ଏହିପରି ଭାବରେ ସବୁ ଆମ୍ବରୁ ମୁଁ ରସ ଗୁଡ଼ିକ କାଢ଼ି ନେଇଯିବି। ଆପଣଙ୍କର ଯେତିକି ଆବଶ୍ୟକ ସେଇ ଅନୁସାରେ କାଢ଼ି ନେବେ। ପ୍ରେସର କୁକର୍ ଆମର ଗୋଟେ ହୁଇସିଲ୍ ଦେଇଦେଲା। ଏଥର ଗ୍ୟାସଟାକୁ ଅଫ୍ କରିଦେବି। ଦେଖନ୍ତୁ, ସବୁଯାକ ଆମ୍ବ ମୁଁ ତାର ରସ ଗୁଡ଼ିକ ନେଇଯାଇଛି, ଚୋପା ଗୁଡ଼ିକ ବାହାର କରିଦେଇଛି। ବାସ୍, ଗ୍ରାଇଣ୍ଡରରେ ତାକୁ ଅଳ୍ପ ଟିକେ ଚିନି ଦେବି। ଗୋଟେ ଚାମଚ, 2 ଚାମଚ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। ତା ଦେହରେ ପକାଇଦେବେ ଯଦି ଥିବ କେଶର, ତାହେଲେ ଟିକେ କେଶର ତା ଦେହରେ ଆପଣ ପକାଇଦେବେ। ଫ୍ଲେଭର୍ ଭଲ ଆସିବ, କଲର୍ ମଧ୍ୟ ଠିକ୍ଠାକ୍ ଆସିବ ଏବଂ ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏଥିସହିତ ଆମରସକୁ ଟିକେ କ୍ରିମି କରିବା ପାଇଁ ଦେଖନ୍ତୁ, ଗୋଟେ କପ୍ କ୍ଷୀର ଆଣିଥିଲି, ହାଫ୍ କପ୍ କ୍ଷୀର ସେଥିରେ ଦେଇଦେଲି ଏବଂ ତା ଦେହରେ ଦେଖନ୍ତୁ ଟିକେ ଦେଇଦେଲି ଅଳେଇଚ ଗୁଣ୍ଡ ଏବଂ ତାକୁ ଗୋଟେ ଭଲ ସୁନ୍ଦର ଭାବରେ ପେଷ୍ଟ କରି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ହେଇଛି, ବଢ଼ିଆ ସୁନ୍ଦର ପେଷ୍ଟ ହେଇଛି। ବର୍ତ୍ତମାନ ତାକୁ ଗୋଟେ ବାସନରେ ମୁଁ ଅଜାଡ଼ିକି ରଖିଦେବି ଏବଂ ତାକୁ ନେଇ ଫ୍ରିଜରେ କିଛି ସମୟ ପାଇଁ ରଖିଦେବି। ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆମରସ ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଏପଟେ ଦେଖନ୍ତୁ, ତେଲ କଡ଼େଇ ବସେଇଥିଲି। ବର୍ତ୍ତମାନ ମୁଁ ବେଲି ନେଉଛି, ଛାଣି ନେଇଯାଉଛି ପୁରୀ। ଟିକେ କଡ଼କ କରିକି, ଦୁଇ ପଟ କଡ଼କ କରିକିରି ଏପରି କଡ଼କ କଡ଼କ ପୁରୀ ସହିତ ଥଣ୍ଡା ଥଣ୍ଡା ଆମରସ ଖାଇବେ, ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି ଲାଗିବ। ଆପଣମାନେ ତ ଆମ୍ବକୁ ବିଭିନ୍ନ ପ୍ରକାର କରିକି ଖାଇଛନ୍ତି। ଏହିପରି ଭାବରେ ଆମ୍ବରୁ ରସ ବାହାର କରିକି କେତେବେଳେ କରିକି ଖାଇଛନ୍ତି କି ନାହିଁ? ଯଦି କରିକି ଖାଇ ନାହାନ୍ତି, ତାହେଲେ ଥରେ ଆମ୍ବର ସିଜନ୍ ସରିଯିବା ପୂର୍ବରୁ ଏହିପରି ଭାବରେ ଥରେ କରିକିରି ଖାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏହିପରି ଭାବରେ ଆମରସ କରିକିରି ଖାଇକିରି ଏହାର ମଜା ନେବେ। ଦେଖନ୍ତୁ, ଏହି ସମୟରେ ମୁଁ ମୋର ପୁରୀ ମଧ୍ୟ ଛାଣି ନେଲିଣି। ଆମରସ ଫ୍ରିଜରେ ଥଣ୍ଡା ହେଉଛି ଏବଂ କୁକରରେ ଥିବା ଆମର ଆଳୁଦମ କୁକରର ଢାଙ୍କଣା ମଧ୍ୟ ବାହାରି ଗଲାଣି। ଏଥର ଆସନ୍ତୁ, ମୁଁ ଆପଣଙ୍କୁ ସର୍ଭ କରୁଛି ଆମର ଟେଷ୍ଟି ଗରମ ଗରମ ପୁରୀ ସହିତ ଥଣ୍ଡା ଥଣ୍ଡା ଆମରସ ଏବଂ ତା ସହିତ ଗରମ ଗରମ ଆଳୁଦମ, ଯାହାକି ଅତି ସହଜରେ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇପାରିଛି। ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିବେ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।